ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବରମୁଣ୍ଡା ଗାଁର ଯୋଗେଶ୍ଵର ମଠଠାନେ 3 ଦିନ ତକ୍ ମକର ସଂକ୍ରାନ୍ତି ମେଳା ବଡ଼ା ଜାକଜମକ ଥି ପାଳନ ହେଇଯାଇଛେ। ପହେଲା ଦିନ ଭକତମାନଙ୍କର ଗୋଟେ ଭବ୍ୟ କଲଶ ଶୋଭାଯାତ୍ରା ହେଇଥିଲା। ବରମୁଣ୍ଡା ଗାଁର କୀର୍ତ୍ତନ ଦଲ ଇ କାର୍ଯ୍ୟକ୍ରମ ଥି ସାମିଲ ହେଇଥିଲେ। ଯୋଗେଶ୍ଵର ମଠନ କଲଶ ସ୍ଥାପନ ହେଲା ଉତାରୁ ପୂଜା ଧଜା କରାଯାଇଥିଲା। ଇ ଅବସରେ ଭଜନ, କୀର୍ତ୍ତନ ଆର୍ ପାରାୟଣ ଦେଖବାର୍ ଲାଗି ଆର୍ ଶୁନବାର୍ ଲାଗି ବନିଆ ଭକତମାନଙ୍କର ସମାଗମ ହେଇଥିଲା। ସବୁ ଶ୍ରଦ୍ଧାଳୁମାନଙ୍କର ଲାଗି ମକର ପ୍ରସାଦ ତିଆର କରାଯାଇକରି ମହାପ୍ରଭୁଙ୍କ ଠାନେ ଭୋଗ ଲାଗଲା ଉତାରୁ ବଣ୍ଟା ଯାଇଥିଲା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ହଉ।